ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 25 ତାରିଖ, ମଙ୍ଗଳବାର, ମକର ଦିନ 12, କୃଷ୍ଣ ସପ୍ତମୀ, ଚିତ୍ରା କୁଳା। ସୂର୍ଯ୍ୟୋଦୟ 6ଟା 26, ସୂର୍ଯ୍ୟାସ୍ତ 17ଟା 36, ଦିନାର୍ଦ୍ଧ 12ଟା, ନିଶାର୍ଦ୍ଧ 12ଟା 1। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 7ଟା 56 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମକର ରାଶି ପାଇଁ ଘାତଚନ୍ଦ୍ର। ମକର ରାଶି ପାଇଁ ଘାତବାର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ଆର୍ଦ୍ରା, ସ୍ୱାତି, ଶତଭିଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 11ଟା 1 ପର୍ଯ୍ୟନ୍ତ ତାରାସୁଧି। ତାପରେ ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7ଟା 49ରୁ 9ଟା 13 ପର୍ଯ୍ୟନ୍ତ, କାଳବେଳା 13ଟା 23ରୁ 14ଟା 47 ପର୍ଯ୍ୟନ୍ତ, କାଳରାତ୍ରି 19ଟା 11ରୁ 20ଟା 47 ପର୍ଯ୍ୟନ୍ତ। କାଳବେଳା କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14ଟା 47 16ଟା 11 ପର୍ଯ୍ୟନ୍ତ, ଗୁଳିଆ କାଳ 12ଟାରୁ 13ଟା 23 ପର୍ଯ୍ୟନ୍ତ, ଯମଗଣ୍ଡ 9ଟା 13ରୁ 10ଟା 36 ପର୍ଯ୍ୟନ୍ତ। ମେଷ ରାଶି, ଆଜି ଆପଣ ନିଜ ପରିବାରର କୌଣସି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ। ଅନ୍ୟମାନେ ଆପଣଙ୍କର ଦକ୍ଷତା ଏବଂ ନିଷ୍ପତ୍ତି ନେବା କ୍ଷମତା ଉପରେ ନିର୍ଭର କରନ୍ତି। ସମସ୍ତେ ଆପଣଙ୍କ ଉପରେ ନିର୍ଭରଶୀଳ ବୋଧହୁଏ ଆପଣ ଏ ବିଷୟରେ ଟିକେ ଅଜବ ଅନୁଭବ କରିବେ, କିନ୍ତୁ ତଥାପି ସେମାନଙ୍କର ସମସ୍ୟା ସମାଧାନ ଏବଂ ଯଥାସମ୍ଭବ ଚେଷ୍ଟା କରନ୍ତୁ। ତୁମର ସାହାଯ୍ୟ ବହୁତ ପ୍ରସ୍ତୁତ ହେବ। ଯଦି ତୁମେ ତୁମର କାର୍ଯ୍ୟ ସମ୍ବନ୍ଧରେ ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ନୁହେଁ, ତେବେ ତୁମର ଜୀବନସାଥୀଙ୍କ ପରାମର୍ଶ ନିଅ। ତୁମେ ପାଇବ ଯେ ତୁମର ସାଥୀ ତୁମକୁ ଅତି ଯତ୍ନର ସହ ଶୁଣିବ ଏବଂ ତୁମକୁ ଏକ ଭଲ ଏବଂ ସଠିକ୍ ପରାମର୍ଶ ଦେବ। ତାଙ୍କ ପରାମର୍ଶକୁ ଅନୁସରଣ କରନ୍ତୁ ଏବଂ ତାପରେ ଦେଖନ୍ତୁ ଆପଣ କେତେ ଲାଭ କରିପାରିବେ। ତୁମର ପ୍ରେମ ସାଥୀ ଅଧିକ ଆବଶ୍ୟକ କରିପାରନ୍ତି। ସୁନ୍ଦର ଦେଖାଯିବାକୁ ବିୟୁଟି ପାର୍ଲରକୁ ଯାଆନ୍ତୁ। ଜୀବନସାଥୀ ସହିତ ଘରର ବଜେଟ୍ ପ୍ରସ୍ତୁତ କରିବେ। ଆଗାମୀ ସମୟରେ ଖର୍ଚ୍ଚ ଅଧିକ ହେବ। ଘର ଶାନ୍ତି ରଖନ୍ତୁ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ତୁମର କଠିନ ପରିଶ୍ରମର ଭଲ ଫଳାଫଳ ପାଇବ। ପର୍ଯ୍ୟଟନ ସହିତ ଜଡ଼ିତ ଲୋକଙ୍କ ପାଖରେ ଅର୍ଥ ହାସଲ କରିବାର ସାମର୍ଥ୍ୟ ଅଛି। ଆଜି ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଲଭମେଟ୍ ସହିତ ସମ୍ପର୍କ ମଧୁର ହେବ। ଆପଣ ନିଜକୁ କିଛି ସୃଜନଶୀଳ କାର୍ଯ୍ୟରେ ନିୟୋଜିତ କରିପାରିବେ। ତୁମର ଆର୍ଥିକ ଦିଗ ବହୁତ ଶକ୍ତିଶାଳୀ ହେବ। ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଆପଣଙ୍କର ପରାମର୍ଶ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରଭାବଶାଳୀ ହୋଇପାରେ। ପରିବାରରେ ସୁଖ ଏବଂ ଶାନ୍ତି ରହିବ। ଗାଈକୁ ରୋଟି ଖାଇବାକୁ ଦିଅ। ଅଟକି ରହିଥିବା କାମ ସମାପ୍ତ ହେବ। ପାର୍ଟନର ସହିତ ଦିନଟି ଭଲ ହେବ ଏବଂ କିଛି କାର୍ଯ୍ୟକ୍ରମକୁ ଯିବାର ସମ୍ଭାବନା ଅଛି। ସାଥୀଙ୍କଠାରୁ ଏକ ଉପହାର ଗ୍ରହଣ କରାଯାଇପାରେ। ରୋମାନ୍ସ ଦୃଷ୍ଟିରୁ ଆପଣ ଆଜି ବହୁତ ଭାଗ୍ୟବାନ ଅଟନ୍ତି। ମିଥୁନ ରାଶିଫଳ, ଆଜି ଆପଣ ଭାବୁଥିବା ଜିନିଷଗୁଡ଼ିକର ସଫଳତା ପାଇପାରିବେ। ଯାନ ଏବଂ ଯନ୍ତ୍ରପାତିଗୁଡ଼ିକୁ ଯତ୍ନର ସହିତ କାର୍ଯ୍ୟ କରନ୍ତୁ। ଆଜିର ଦିନର ସଫଳତା ପାଇଁ ଭଗବାନ ଶିବଙ୍କୁ ପୂଜା କରି ଦିନ ଆରମ୍ଭ କରନ୍ତୁ। ଚାକିରିରେ ଅଗ୍ରଗତିର ସମ୍ଭାବନା ସୃଷ୍ଟି ହେଉଛି, କିନ୍ତୁ ଅନ୍ୟ କିଛି ସ୍ଥାନକୁ ଯିବାକୁ ପଡ଼ିପାରେ। ଭବିଷ୍ୟତ ପାଇଁ ଆମର ଯୋଜନାଗୁଡ଼ିକୁ ପୁନର୍ବିଚାର କରିବାରେ ସମୟ ଆସିଛି। ଏହି ଦିନ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ଭାବରେ ଶେଷ ହେବ। ଫରେଜନ ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଲୋକମାନେ ସଫଳତା ଏବଂ ଲାଭ ପାଇବେ। ବୈଧିକ ଆଲୋଚନା ବିବାଦରୁ ଦୂରେଇ ରହିବା ଏବଂ ଏକ ଆପୋଷ ବୁଝାମଣା ଗ୍ରହଣ କରିବାକୁ ଆପଣ ପରାମର୍ଶ ଦିଆଯାଇଛି। ବିବାହିତ ଲୋକମାନେ ନିଜ ସମ୍ପର୍କରେ ସତେଜତା ଆଣିବା ପାଇଁ ଆକର୍ଷଣୀୟ ବିକଳ୍ପ ବିଷୟରେ ଚିନ୍ତା କରିପାରିବେ। ପ୍ରେମ ଭରପୁର କଥାବାର୍ତ୍ତା ପାରସ୍ପରିକ ଦ୍ୱନ୍ଦ୍ୱକୁ ହ୍ରାସ କରିବ। ଟଙ୍କା ଏବଂ ପିଲାମାନଙ୍କ ବିଷୟରେ ଚିନ୍ତିତ ହେବେ। କର୍କଟ ରାଶି, ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ଆହ୍ୱାନଠାରେ ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କୁ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ରଖିବାକୁ ପଡ଼ିବ। ତୁମର ଜୀବନ୍ତତା ସହିତ ତୁମେ ତୁମର ସମସ୍ତ ସମସ୍ୟାର ସହଜରେ ସମାଧାନ କରିବ। ଭବିଷ୍ୟତ ପାଇଁ ଆଜି ତୁମର ଆର୍ଥିକ ଯୋଜନା ପ୍ରସ୍ତୁତ କର। ତୁମେ ତୁମର ଯୋଜନା ଏବଂ ଲକ୍ଷ୍ୟ ସ୍ଥିର କର। ସେହି ଅନୁଯାୟୀ ଯୋଜନାର କର। ଏଥିରେ କେତେ ବଜେଟ୍ ଖର୍ଚ୍ଚ ହେଉଛି ତାହା ଦେଖ। ଦୀର୍ଘକାଳୀନ ଆର୍ଥିକ ଯୋଜନାରେ ତୁମର ଲକ୍ଷ୍ୟ ବାଛିବା ପାଇଁ ତୁମ ପାଇଁ ସହଜ ହେବ, କିନ୍ତୁ ଏଥିପାଇଁ ଏହା ଆବଶ୍ୟକ ଯେ ସେହି ଅନୁଯାୟୀ କିଛି ଆର୍ଥିକ ଯୋଜନା ମଧ୍ୟ ପ୍ରସ୍ତୁତ ହେବାକୁ ଉଚିତ। ଏହି କାମ ଆରମ୍ଭ ପାଇଁ ଆଜି ଏକ ଭଲ ଦିନ। ତୁମର ସାଥୀ ହେତୁ ତୁମେ ଆଜି ଏକ ଭଲ ମନୋଭାବରେ ରହିପାରିବ ଏବଂ ଏହା ସହିତ ତୁମେ ପାଇବ ଯେ ତୁମେ ବହୁତ ଆକର୍ଷଣୀୟ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ଆଜି ସାଥୀ ସହିତ ଅନେକ ଜିନିଷ ଘଟିବ, ଯେଉଁଥିରେ ଉଭୟ ପରସ୍ପର କଥା ବୁଝିବାର କ୍ଷମତା ବିକାଶ କରିବେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପୂର୍ବରୁ ଚାଲିଥିବା ସମସ୍ୟାର ସମାଧାନ ହୋଇପାରିବ, ଯେଉଁଥିପାଇଁ ଆପଣଙ୍କର ମନ ଖୁସି ହେବ। ଆପଣ ସମସ୍ତଙ୍କ ଆଖିରେ ଭଲ ରୁହନ୍ତୁ। ପରିବାରରେ ଧାର୍ମିକ କାର୍ଯ୍ୟ ଯୋଜନାରେ କରାଯାଇପାରେ। ସମ୍ପର୍କ ଦୃଷ୍ଟିରୁ ଆପଣ ଭାଗ୍ୟବାନ ହେବେ। ଆପଣ ଆଚରଣରେ କିଛି ଭଲ ପରିବର୍ତ୍ତନ ଆସିବ। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଏକ ସୁଯୋଗ ପାଇପାରିବେ, ଯାହା ଆପଣଙ୍କୁ ମଧ୍ୟ ଲାଭ ଦେବ। ମନ୍ଦିରରେ ପ୍ରସାଦ ବଣ୍ଟନ କର, ସମସ୍ତ ସମସ୍ୟାର ଦୂର ହୋଇଯିବ। ଯଦି ବିବାହ ପାଇଁ ବିଦେଶରେ ବିବାହ କରିବାର ଇଚ୍ଛା ଥାଏ, ତେବେ ତାହା ପୂରଣ ହୋଇପାରିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଉପଯୁକ୍ତ ଅଟେ। ପ୍ରେମ ସମ୍ପର୍କରେ ବିଶ୍ୱାସ ବୃଦ୍ଧି ପାଇବ। ପ୍ରେମିକକୁ ବିଶ୍ୱାସ କରିବା ଆବଶ୍ୟକ। କନ୍ୟା ରାଶି, ଆଜି ଆପଣ ଶିକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ସଫଳତା ପାଇବ। ଆଜି କରାଯାଇଥିବା ବିନିଯୋଗ ଆପଣଙ୍କ ସମୃଦ୍ଧତା ଏବଂ ଆର୍ଥିକ ନିରପତ୍ତାରେ ଯୋଗ କରିବ। ପ୍ରକୃତିରେ ବିରକ୍ତିତା ଦେଖାଯିବ। ଆପଣ ଏପରି ଉତ୍ସରୁ ଟଙ୍କା ରୋଜଗାର କରିପାରିବେ ଯାହା ଆପଣ ପୂର୍ବରୁ ଭାବିନଥିବେ। ପାରିବାରିକ ଜୀବନ ସୁଖୀ ହେବ। ମିଠା ଖାଦ୍ୟ ପ୍ରତି ଏକ ପ୍ରବୃତ୍ତି ରହିବ। ସୁଖ ବିଲ୍ଡିଂ କରିବ। ପରିବାରରେ ଶୁଭ କାର୍ଯ୍ୟ ହେବ। ପରିବାରର ସଦସ୍ୟକୁ ଆବଶ୍ୟକତାର ପ୍ରାଧାନ୍ୟ ଦିଅନ୍ତୁ। ପୋଷାକ ଉପରେ ଖର୍ଚ୍ଚ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଏଠାରେ ଏବଂ ସେଠାରେ ତୁମର ପ୍ରେମ ସମ୍ପର୍କ ବିଷୟରେ ଅଧିକ କଥାବାର୍ତ୍ତା କର ନାହିଁ। ଆଜି ମଧ୍ୟ ସମସ୍ୟା ହ୍ରାସ ହୋଇପାରେ। ଯେକୌଣସି ପୁରୁଣା କୋର୍ଟ ମାମଲା ମଧ୍ୟ ସମାଧାନ ହୋଇପାରିବ। ଆପଣଙ୍କର ସାଥୀ କିଛି ଜିନିଷ ଆପଣଙ୍କୁ ନିରାଶ କରିପାରେ, ଯେଉଁ ଜିନିଷ ଗୁଡ଼ିକ ନିରାଶଜନକ ବିଷୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। କୌଣସି ଜିନିଷ ପାଇଁ ଆପଣଙ୍କର ସାଥୀଙ୍କ ସହିତ ଯୁଦ୍ଧ କରନ୍ତୁ ନାହିଁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ତୁଳା ରାଶି, ଆଜି ତୁମେ ବୋଧହୁଏ ତୁମେ ପଦୋନ୍ନତି ବିଷୟରେ ତୁମର ବସ୍ ସହିତ କଥା ହେବାକୁ ଯାଉଛ। ଆପଣ ଆଶା କରୁଥିବା ଫଳାଫଳ ଆପଣ ପାଇପାରନ୍ତି ନାହିଁ। ଏପରି ପରିସ୍ଥିତିରେ ତୁମ ନିଷ୍ପତ୍ତିକୁ କିଛି ସମୟ ପାଇଁ ସ୍ଥଗିତ ରଖିବା ଉଚିତ। ଯଦି ଆଜି ଆପଣ ନିଜ ପାଇଁ କିଛି ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି କାର୍ଯ୍ୟଟି କିଛି ସମୟ ପାଇଁ ସ୍ଥଗିତ ରଖାଯିବା ଉଚିତ, କାରଣ ଆପଣଙ୍କର ଗ୍ରହ ଆପଣଙ୍କ ସପକ୍ଷରେ ନାହାନ୍ତି ଏବଂ କାରଣର ନିକଟ ଭବିଷ୍ୟତରେ କ୍ଷତି ହେବାର ସମ୍ଭାବନା ଅଛି। ଜୀବନସାଥୀ ହଠାତ୍ ମୁଦ୍ରା ଲାଭ କରିପାରନ୍ତି। ସୋସିଆଲ ମିଡିଆରେ ଅଧିକ ଚାଟ୍ କରିବେ। ମନରେ ଦ୍ୱନ୍ଦ୍ୱ ହେତୁ ଭୁଲ ନିଷ୍ପତ୍ତି ନିଆଯାଇପାରେ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ। ଆପଣ ଯାହା ବି କାମ ଆରମ୍ଭ କରିବେ, ଆପଣ ଏହାକୁ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବେ ଏବଂ ତୁମର କଳ୍ପନା ଶକ୍ତି ତୁମର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିପାରିବ। ମଣିଷର ଆବଶ୍ୟକତାକୁ ଧ୍ୟାନରେ ରଖି କରାଯାଇଥିବା କାର୍ଯ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। କାରବାର ପାଇଁ ଆଜି ଏକ ଭଲ ଦିନ। ଆପଣଙ୍କ ସାଥୀଙ୍କ ସଫଳତାକୁ ପ୍ରଶଂସା କରିବା ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବ। ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇପାରିବେ। ଅନାଥ ଆଶ୍ରମକୁ କିଛି ଦାନ କରନ୍ତୁ। ଲୋକଙ୍କ ସହଯୋଗ ଜୀବନରେ ରହିବ। ଆଜି ଆପଣଙ୍କ ସାଥୀଙ୍କ ସହିତ ଆପଣ ଦିନସାରା କଥାବାର୍ତ୍ତା ଏବଂ ଖାଇବା ବିଷୟରେ କଥାବାର୍ତ୍ତା କରିବେ। ରୁଟିନରୁ କିଛି ସମୟ ନିଅ ଏବଂ ତୁମର ପ୍ରେମକୁ ସମୟ ଦିଅ। ଆଜି ଆପଣଙ୍କ ସାଥୀଙ୍କ ସହିତ କୌଣସି କୌତୂହଳପୂର୍ଣ୍ଣ କାର୍ଯ୍ୟ କରନ୍ତୁ। ଧନୁରାଶି, ମଙ୍ଗଳିକ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେବ। ଭ୍ରମଣର ଆୟୋଜନ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ପ୍ରଶ୍ନ ଉଠିବ। କାମ ପାଇଁ ଆଜି ଏକ ମିଶ୍ରିତ ଦିନ ହେବ। ମନେ ରଖନ୍ତୁ ଯେ ଅର୍ଥ ବିନିଯୋଗ ଭୁଲ ସ୍ଥାନରେ ରହିବା ଉଚିତ ନୁହେଁ। ପରିବାର ସଦସ୍ୟଙ୍କ ସହିତ ବିବାଦ ହୋଇପାରେ। ମନେ ରଖନ୍ତୁ ଯେ ଟଙ୍କା କାରବାର କିମ୍ବା ସୁରକ୍ଷାରେ ଆପଣଙ୍କୁ ଫାନ୍ଦରେ ପକାଇବ ଉଚିତ ନୁହେଁ। ପିଲା ଏବଂ ପତ୍ନୀଙ୍କୁ ପକ୍ଷରୁ ଲାଭ ମିଳିବ। ବ୍ୟବସାୟରେ ଲାଭ ହେବ। ଟଙ୍କା ଦୃଷ୍ଟିରୁ ଦିନଟି ଭଲ ହେବ। ଶାନ୍ତ ଭାବରେ ବ୍ୟବହାର କରନ୍ତୁ। ପରିବାରରେ ସୁଖ ଘରେ ରହିପାରେ, କିନ୍ତୁ ଏକ ପ୍ରେମ ସମ୍ପର୍କ ପାଇଁ ସମୟ ଲାଗିପାରେ। ଯଦି ପତି ପତ୍ନୀଙ୍କ ସହିତ କୌଣସି ଭଲ ଆଚରଣ ନଥାଏ, ତେବେ ସମ୍ପର୍କରେ କୌଣସି ସୁସଙ୍ଗତତା ରହିବ ନାହିଁ। ନୂତନ ପ୍ରେମ ସମ୍ପର୍କ ପଦକ୍ଷେପ ଜୀବନରେ ସୁଖ ଆଣିଦେବ। ପରିବାରର ଅର୍ଥ ଏବଂ ଆୟକୁ ନେଇ ଟେନସନ ହୋଇପାରେ। ମକର ରାଶି, ଯଦି ଆପଣ ଏକ ନୂତନ ଚାକିରି ପାଇଁ ଆବେଦନ କରିଛନ୍ତି, ତେବେ ଆଜି କିଛି ଭଲ ଖବର ଆଶା କରାଯାଇପାରେ।
ଯଦି ଆପଣ ଆବେଦନ କରିନାହାନ୍ତି, ତେବେ ଆଜି ସେହି ଆବେଦନ ପୂରଣ କରିବା ପାଇଁ ପଠାଇବା ଦିନ। ଏହି ଦିନ ଆପଣଙ୍କର ଜୀବିକା ସମ୍ବନ୍ଧରେ କିଛି ନୂତନ ଯୋଜନା ଆରମ୍ଭ କରନ୍ତୁ। ଅସ୍ଥାବର ସମ୍ପତ୍ତି ସହିତ ଜଡ଼ିତ ବ୍ୟବସାୟିକ ବିନିଯୋଗ ବ୍ୟର୍ଥ ହୁଏ ନାହିଁ। ବର୍ତ୍ତମାନ ତୁମର ପରିବାର ପ୍ଲଟକୁ ସଠିକ୍ ଉପାୟରେ ବିକ୍ରୟ କରିବାର ଉପଯୁକ୍ତ ସମୟ, କାରଣ ଯଦି ତୁମେ ସଠିକ୍ କ୍ରେତା ବାଛିଛ, ତେବେ ଏହା ତୁମ ପାଇଁ ବଡ଼ ଲାଭର ଉତ୍ସ ହୋଇପାରେ। ତୁମେ ତୁମର ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବ ଏବଂ ସେମାନଙ୍କ ପ୍ରତି ପ୍ରେମ ବଢ଼ାଇପାରିବ। ଯେତେବେଳେ ତୁମର ସାଥୀ ଦରକାର, ତୁମର ସାଥୀକୁ ସମୟ ଦିଅ, ଗର୍ବ କର ନାହିଁ। କୁମ୍ଭ ରାଶି, ଆଜି ଆପଣଙ୍କ ଦିନ ସୁଖରେ ପରିପୂର୍ଣ୍ଣ ହେବ। ବ୍ୟବସାୟୀମାନେ ଉପକୃତ ହେବେ। କ୍ୟାରିୟରରେ କିଛି ବଡ଼ ସଫଳତା ମିଳିବ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଏହା ସମ୍ପୂର୍ଣ୍ଣ ହେବ। ବିବାହିତ ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ। ନିୟମିତ ଯୋଗ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଭାଗ୍ୟ ପୂର୍ଣ୍ଣ ସମର୍ଥନ ପାଇବ। ଆପଣଙ୍କ ମନରେ ଅନ୍ୟମାନଙ୍କ ସାହାଯ୍ୟ କରିବାର ଏକ ଭାବନା ରହିବ। ମନ୍ଦିରରେ ଗ୍ରାମ ଡାଲ ଦାନ କରନ୍ତୁ, ଆପଣଙ୍କୁ ସମସ୍ତ ସମସ୍ୟା ଦୂର ହେବ। ରାଶିଫଳ, ପ୍ରେମ ସମ୍ପର୍କରେ କାମ ହେତୁ ଦୂରତା ଆସିପାରେ। ଆଜି ମନ ଦୁଃଖିତ ହେବ। ଟଙ୍କା ଖର୍ଚ୍ଚ ଅଧିକ ହେବ। ତୁମର ସାମର୍ଥ୍ୟ ଅଛି, ଏହାକୁ ସଠିକ୍ ଭାବରେ ବ୍ୟବହାର କର। ସ୍ୱାମୀଙ୍କ ଚାକିରିରେ ଏକ ସମସ୍ୟା ହୋଇପାରେ। ମୀନରାଶି, ଏହି ଦିନ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବ। କାର୍ଯ୍ୟକ୍ରମ ସମୟରେ ଥିବା ତୁମର ଭାବନାକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବା ଉଚିତ। କ୍ରୋଧରେ ଆପଣ କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଅଧିକାରୀଙ୍କୁ ଆଶା ପୂରଣ କରିବା ପାଇଁ ତୁମର ଅଧିକ ପରିଶ୍ରମ କରିବା ଉଚିତ। ବ୍ୟକ୍ତିଗତ ସମ୍ପର୍କରେ ଆପଣ ସାଥୀଙ୍କ ମନକୁ ଦେଖି ବୁଲିବାକୁ ଯିବାକୁ ଚିନ୍ତା କରିବେ। ଚାକିରିରେ ଅଗ୍ରଗତିର ସମ୍ଭାବନା ଅଛି। ଆପଣ ଏକାକୀ ଅନୁଭବ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। କଳା ପ୍ରତି ଏକ ପ୍ରବୃତ୍ତି ରହିବ। ବ୍ୟବସାୟରେ ନୂତନ ଚୁକ୍ତିନାମା ହେବ। ଆୟର ବୃଦ୍ଧି ହେବାର ସମ୍ଭାବନା ଅଛି। ତୁମର ସାମାଜିକ ଜୀବନକୁ ଅବହେଳା କର ନାହିଁ। ଆଜି ଆପଣ ସାଥୀଙ୍କ ସହିତ ସମୟ ବିତାଇ ପାରିବେ। ସମସ୍ତେ ଆଜି ଇଣ୍ଟରନେଟ୍ ମାଧ୍ୟମରେ ସଂଯୋଗ ହୋଇପାରିବେ। ଆଜି କାହାର ପ୍ରସ୍ତାବ ପାଇବା ସମ୍ଭାବନା ଅଛି।